କାମରେ ଆସିବା ପରି ଜରୁରୀ କଥା। ସମସ୍ତେ ଥରୁଟିଏ ଧ୍ୟାନର ସହିତ ସାଙ୍ଗମାନେ ଭିଡ଼ିଓଟିକି ଦେଖିନିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି। ଆଶା କରୁଛି ସମସ୍ତେ ଏହି ପ୍ରଶ୍ନର ଉତ୍ତରଟି ଦେଇପାରିବେ। ପ୍ରଶ୍ନଟି ହେଉଛି, ପ୍ରଭୁ ରାମଚନ୍ଦ୍ରଙ୍କର ମାତାଙ୍କ ନାମ କ'ଣ? ଯେଉଁମାନେ ବି ଜାଣିଛନ୍ତି, ନିହାତି ମୋତେ କମେଣ୍ଟରେ ଏହାର ଉତ୍ତର ଲେଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ନମ୍ବର 1, ଯେଉଁ ଲୋକର ଧୈର୍ଯ୍ୟ ନଥାଏ, ସେହି ବ୍ୟକ୍ତିର କୌଣସି ବର୍ତ୍ତମାନ କି ଭବିଷ୍ୟତ ବି ନଥାଏ। ନମ୍ବର 2, ଯିଏ ସବୁବେଳେ ବ୍ୟସ୍ତ ଅଛି ବୋଲି କହୁଥାଏ, ସେ ପ୍ରକୃତରେ ବ୍ୟସ୍ତ ନଥାଏ, ବରଂ ଅସ୍ତବ୍ୟସ୍ତ ରହିଥାଏ। ନମ୍ବର 3, ଯଦି ଆପଣ ଅଧିକ ଧନୀ ଏବଂ ଆପଣଙ୍କ ପାଖରେ ଅଧିକ ପଇସା ଅଛି, ତେବେ ବିନମ୍ର ରୁହନ୍ତୁ, କାହିଁକି ନା ଗଛରେ ଅଧିକ ଫଳ ଧରିବା ଦ୍ୱାରା ମଧ୍ୟ ଗଛ ବି ନଇଁ ଯାଇଥାଏ। ନମ୍ବର 4, ଜଙ୍ଗଲର ନିଆଁ ଚନ୍ଦନର କାଠକୁ ମଧ୍ୟ ଜାଳି ଦେଇପାରେ, ଅର୍ଥାତ୍ ଦୁଷ୍ଟ ବ୍ୟକ୍ତି କାହାର ମଧ୍ୟ ଅହିତ କରିପାରେ। ନମ୍ବର 5, ପ୍ରଥମେ ଆପଣ ନିଜକୁ ବଦଳାଇବା ପାଇଁ ପଡ଼ିବ, ଯେମିତି ଆପଣ ଦୁନିଆକୁ ଦେଖିବା ପାଇଁ ଚାହୁଁଛନ୍ତି। ନମ୍ବର 6, ଆପଣ ନିଜର ସାଙ୍ଗକୁ ତ ବଦଳାଇ ପାରିବେ, କିନ୍ତୁ ପଡ଼ୋଶୀଙ୍କୁ ନୁହେଁ। ନମ୍ବର 7, ମଣିଷର ବାଣୀ ଏକ ମୂଲ୍ୟବାନ ଅଳଙ୍କାର ହୋଇଥାଏ, ଯାହାର ଭୁଲ ବ୍ୟବହାର ଫଳରେ ମଣିଷର ଚମକ ଫିକା ପଡ଼ିଯାଇଥାଏ ବା ମଣିଷର କଥା। ନମ୍ବର 8, ଭଲ ବହି ଏବଂ ଭଲ ଲୋକଙ୍କୁ ତୁରନ୍ତ ବୁଝି ହୋଇନଥାଏ, ଏମାନଙ୍କୁ ପଢ଼ିବା ପାଇଁ ପଡ଼ିଥାଏ। ହଁ ସାଙ୍ଗମାନେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ କରିକି ଯାଆନ୍ତୁ ଏବଂ ଆଗକୁ ଆପଣମାନେ ସ୍ୱାସ୍ଥ୍ୟ ଟିପ୍ସ, ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ମଧ୍ୟ ଆମେ ଏଇ ଭିଡ଼ିଓରେ ଶେଷକୁ ଜାଣିବା। ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 9, କୌଣସି ଜାତି ନୀଚ ହୋଇନଥାଏ, କିନ୍ତୁ ନୀଚ ମଣିଷ ପ୍ରତି ଜାତିରେ ରହିଥାନ୍ତି। ନମ୍ବର 10, ସବୁକିଛି ନିର୍ଦ୍ଧାରିତ ସମୟ ଆସିବା ପରେ ହିଁ ହୋଇଥାଏ, କାରଣ ମାଳି ଗଛରେ 100 ଥର ବା 100 ବାଲିଟି ପାଣି ଢାଳିଦେଲେ ମଧ୍ୟ ଗଛରେ ଫଳ ଆସିନଥାଏ। ଗଛରେ ତ ଫଳ ନିଜର ମୌସମୀ ଅନୁସାରେ ହିଁ ଆସିଥାଏ। ନମ୍ବର 11, ତୁମେ ସେହି ଲୋକକୁ ଭୁଲି ଯାଇପାର ଯାହା ସହିତ ତୁମେ ଦିନେ ହସିଥିଲ, କିନ୍ତୁ ସେହି ଲୋକକୁ କେବେ ମଧ୍ୟ ଭୁଲି ପାରିବ ନାହିଁ ଯାହା ସହିତ ତୁମେ କାନ୍ଦିଥିଲ। ନମ୍ବର 12, ଯେଉଁ ଲୋକ ନିଜର ଗରିବକୁ ନେଇକି ଖୁସି ରହିଥାଏ, ପ୍ରକୃତରେ ସେ ଗରିବ ନୁହେଁ, ସେ ହିଁ ପ୍ରକୃତରେ ଧନୀ ହୋଇଥାଏ। ନମ୍ବର 13, କେବେ ବି ହାତ ଉପରେ ହାତ ପକେଇକି ବସନ୍ତୁ ନାହିଁ, କାରଣ କୌଣସି ବି କାମ ଭାବିବା ଦ୍ୱାରା ହୋଇନଥାଏ, ବରଂ ପରିଶ୍ରମ କରିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ନମ୍ବର 14, ସ୍ତ୍ରୀ ସମସ୍ତଙ୍କୁ ପସନ୍ଦ ହୋଇଥାଏ, କିନ୍ତୁ ସ୍ତ୍ରୀର ସ୍ୱତନ୍ତ୍ରତା କାହାକୁ ପସନ୍ଦ ହୋଇନଥାଏ। ନମ୍ବର 15, ବୋହୂକୁ ସେତିକି କଷ୍ଟ ଯନ୍ତ୍ରଣା ଦିଅ ଯେତିକି ତମ ଝିଅର ଦୁଃଖ ଯନ୍ତ୍ରଣାକୁ ତୁମେ ସହିପାରିବ, କାରଣ ତୁମର ବୋହୂ ମଧ୍ୟ ଆଉ କାହାର ଝିଅ ହିଁ ହୋଇଥାଏ ଏବଂ ତୁମ ଝିଅ ଅନ୍ୟ କାହାର ବୋହୂ ମଧ୍ୟ ହୋଇଥାଏ। ନମ୍ବର 16, ନିଜକୁ କାଟିକି ଦୁନିଆ ଆଗରେ ରଖିଦେଲେ ମଧ୍ୟ ଦୁନିଆ କେବେ ଖୁସି ହେବ ନାହିଁ। ସେଥିପାଇଁ ତାହା କର ଯାହା ତୁମର ମନ କହୁଛି, ଦୁନିଆ ଯାହା ଚାହୁଁଛି ତାହା କେବେ ବି କର ନାହିଁ, କାରଣ ଦୁନିଆର ପସନ୍ଦ ବଦଳିବାରେ ସମୟ ଲାଗିନଥାଏ। ନମ୍ବର 17, କାହାର ଭଲ ନ କରିପାରିଲେ ଖରାପ ମଧ୍ୟ କର ନାହିଁ, କାରଣ ଦୁନିଆ ଦୁର୍ବଳ ହୋଇପାରେ, କିନ୍ତୁ ଦୁନିଆ ବନେଇବା ବାଲା ନୁହଁ। ଭଗବାନଙ୍କର ପାହାର ଯେତେବେଳେ ପଡ଼ିଥାଏ, ତେବେ ଶବ୍ଦ ନ କରିନଥାଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ ନିହାତି ସାଙ୍ଗମାନେ କରିଦିଅନ୍ତୁ। ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ନମ୍ବର 18, ଛତା ଏବଂ ଦିମାଗ ସେତେବେଳେ କାମ କରିଥାଏ ଯେତେବେଳେ ଏହା ଖୋଲା ରହିଥାଏ। ବନ୍ଦ ରହିବା ଦ୍ୱାରା ଦୁଇ ଜଣ ବୋଝ ପରି ଲାଗିଥାଏ। ନମ୍ବର 19, କାହାର ପାଦ ତଳେ ପଡ଼ିକି ସଫଳତା ପାଇବା ଅପେକ୍ଷା ନିଜ ପାଦରେ ଚାଲି କିଛି କରିବା ପାଇଁ ଚେଷ୍ଟା କରିବା 100 ଗୁଣରେ ଭଲ ହୋଇଥାଏ। ନମ୍ବର 20, ନାରୀ ଚାହିଁଲେ ମଧ୍ୟ ସେହି ପୁରୁଷକୁ ଛାଡ଼ିପାରେ ନାହିଁ ଯାହାର ଏହି ଦୁଇଟି ଗୁଣ ରହିଥାଏ। ପ୍ରଥମେ, ଯିଏ ତାକୁ ବହୁତ ଭଲ ପାଇଥାଏ ଏବଂ ଦ୍ୱିତୀୟଟି ହେଉଛି ନାରୀର ଯିଏ ସମ୍ମାନ ରଖିଥାଏ ବା ସମ୍ମାନ କରିଥାଏ। ନମ୍ବର 21, ଅଟା ନରମ ହୋଇଯାଏ ତ ରୁଟି ହୋଇଥାଏ, ସେମିତି ମଣିଷ ନରମ ହୋଇଯାଏ ତ ଲୋକମାନଙ୍କ ହୃଦୟରେ ନିଜର ଜାଗା ବନେଇ ଦେଇଥାଏ। ନମ୍ବର 22, ସମସ୍ୟା ଥିବା ସମୟରେ ଯଦି କେହି ଉପଦେଶ ବା ଉପାୟ ମାଗିଥାଏ, ତେବେ ଉପଦେଶ ସହିତ ନିଜର ସାଥ ବି ଦିଅନ୍ତୁ। କାରଣ ଉପଦେଶ ଭୁଲ ହୋଇପାରେ, କିନ୍ତୁ ସାଥ କେବେ ଭୁଲ ହୋଇନଥାଏ। ନମ୍ବର 23, କାଶ ମଣିଷ ନୋଟ୍ ପରି ହୋଇଥାନ୍ତା କି? ସୂର୍ଯ୍ୟକିରଣ ଆଡ଼କୁ ମଣିଷକୁ ନୋଟ୍ ପରି ଦେଖାଇଲେ ଆମେ ଜାଣିପାରନ୍ତେ କି ଏହା ଅସଲି କି ନକଲି। ଆସନ୍ତୁ ଆଉ କିଛି ଘରୋଇ ସ୍ୱାସ୍ଥ୍ୟ ମନ୍ତ୍ର ଏବେଠାରୁ ଜାଣିବା। ଆସନ୍ତୁ ଜାଣିବା ନମ୍ବର 24, ମୁହଁରେ ଯଦି କଳା ଦାଗ ରହିଥାଏ, ତେବେ କଞ୍ଚା ଗାଈ କ୍ଷୀରରେ ଅଳ୍ପ ବେସନ ପକାଇକି ପ୍ରତିଦିନ ରାତିରେ ଶୋଇବା ଆଗରୁ ମୁହଁରେ ଲଗାନ୍ତୁ ଏବଂ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖନ୍ତୁ। ଭଲରେ ମାଲିସ କରିକି ଶୁଖିବାକୁ ଦିଅନ୍ତୁ। ତାପରେ ଆପଣମାନେ ମୁହଁକୁ ଭଲରେ ଧୋଇ ଦିଅନ୍ତୁ। 15 ଦିନ ମଧ୍ୟରେ ମୁହଁର ସବୁ କଳା ଦାଗ ଦୂର ହେବା ସହିତ ମୁହଁରେ ଏକ ଅଲଗା ପ୍ରକାର ଚମକ ଆପଣମାନେ ନିଜେ ଦେଖିପାରିବେ। ନମ୍ବର 25, ସୁସ୍ଥ ଥିବା ମଣିଷର ଅନେକ ଆଶା ରହିଥାଏ, କିନ୍ତୁ ସବୁବେଳେ ଅସୁସ୍ଥ ଥିବା ଲୋକର ନିରାଶା ହିଁ ରହିଥାଏ। ତେଣୁ ମଣିଷର ମୂଲ୍ୟବାନ ସମ୍ପତ୍ତି ହେଉଛି ସ୍ୱାସ୍ଥ୍ୟ। ଏହା ଥରେ ଚୋରି ହୋଇଗଲେ ଆଉ ଭଲରେ ଫେରିନଥାଏ। ନମ୍ବର 26, ଯେଉଁମାନେ କେଶରେ ସପ୍ତାହରେ ଥରେ ଚାଉଳ ଧୁଆ ପାଣିରେ ଚୁଟି ଧୋଇଥାନ୍ତି, ସେମାନଙ୍କର ଚୁଟି ଜଲ୍ଦି ଲମ୍ବା ହୋଇଥାଏ ଏବଂ କେଶ ଝଡ଼ିବା ସମସ୍ୟା ମଧ୍ୟ ବନ୍ଦ ହୋଇଯାଇଥାଏ। ନମ୍ବର 27, ଦାନ୍ତରୁ ପାନର ଦାଗକୁ ଲିଭାଇବା ପାଇଁ ପିଜୁଳି ପତ୍ରକୁ ପେଷ୍ଟ କରିକି ଦାନ୍ତରେ ଘଷନ୍ତୁ। ଧୀରେ ଧୀରେ ପାନର ଦାଗ ଦୂର ହୋଇଯାଇଥାଏ, ଦାନ୍ତ ସଫା ରଙ୍ଗ ହୋଇଥାଏ। ନମ୍ବର 28, ଓଜନ ବଢ଼ୁନଥିଲେ ନିୟମିତ ପାଚିଲା କଦଳୀ ଖାଆନ୍ତୁ। ଏକ ମାସ ମଧ୍ୟରେ ଓଜନ ବଢ଼ିଯିବ, ନିଜେ ଏହାର ଫରକ କ'ଣ ଜାଣିପାରିବେ। ନମ୍ବର 29, ପନିପରିବାର ଚୋପାକୁ ବାହାର ନ କରିକି ତରକାରୀ କିମ୍ବା ଭଜାରେ ବ୍ୟବହାର କରିବା ଉଚିତ। ତା ସହିତ ଆଳୁକୁ ଚୋପା ସହିତ ମଧ୍ୟ ଖାଇବା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 30, ଯେଉଁମାନେ ପ୍ରତିଦିନ ଡ୍ରାଏ ଫ୍ରୁଟ୍ସ ଖାଆନ୍ତି, ସେମାନଙ୍କ ବୁଦ୍ଧି ଅଧିକ ପ୍ରଖର ରହିଥାଏ ଏବଂ ସେମାନଙ୍କ ଚେହେରା ଅଧିକ ଗ୍ଲୋ କରିଥାଏ। ଯେମିତିକି କାଜୁ, କିସମିସ୍, ଖଜରା ଇତ୍ୟାଦି ଆପଣମାନେ ନିୟମିତ ଖାଇପାରିବେ। ଏହାଦ୍ୱାରା ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିଥାଏ। ନମ୍ବର 31, ଦହି ଖାଇବା ଶରୀର ପାଇଁ ଅନେକ ଫାଇଦା ହୋଇଥାଏ। ଦହି ଚେହେରା ପାଇଁ ଏବଂ ଚୁଟି ପାଇଁ ବହୁତ ବଢ଼ିଆ କାମ କରେ ଏବଂ ଏହା ହଜମ ଶକ୍ତିକୁ ବଢ଼େଇ ଦେଇଥାଏ। କିନ୍ତୁ ରାତିରେ ଦହି ସହିତ ଭାତ ଖାଇଲେ ଅମ୍ଳ ଆଉ ଗ୍ୟାସ୍ ଆଦି ସୃଷ୍ଟି କରିପାରେ। ସେଥିପାଇଁ ରାତି ସମୟରେ ଦହି ଖାଇବାକୁ ବାରଣ କରାଯାଇଛି। ନମ୍ବର 32, ଅଧିକ ଅଧିକ ଭାତ ଖାଇଲେ ପ୍ରତିଦିନ ପେଟ ଜଲ୍ଦି ବାହାରି ଯାଇଥାଏ ଏବଂ ପେଟରେ ଚର୍ବି ଲାଗିଯାଇଥାଏ। ଏହି କାରଣରୁ ମଣିଷ ନିଜ ବୟସଠାରୁ ଅଧିକ ବୟସ ପରି ଦେଖାଯାଇଥାନ୍ତି। ନମ୍ବର 33, ପୁରୁଷମାନେ ଯଦି ନିଜ ଶରୀରକୁ ଶକ୍ତ ଏବଂ ବଳବାନ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଗୁଆ ଘିଅ ଖାଦ୍ୟରେ ବ୍ୟବହାର କରନ୍ତୁ। ପରଟା କିମ୍ବା ଭାତରେ ମଧ୍ୟ ପକାଇକି ଆପଣ ଖାଇପାରିବେ। ନମ୍ବର 34, ବୁଢ଼ା ଯୁବକ ହେବା ପାଇଁ ନିୟମିତ ତୁଳସୀ ମଞ୍ଜିର ସେବନ କରନ୍ତୁ। ଏହା ବହୁତ ଫାଇଦା କରିଥାଏ। ସମସ୍ତଙ୍କ ପାଇଁ ଆଉ କିଛି ଜରୁରୀ କଥା, ଧ୍ୟାନର ସହିତ ଏହାକୁ ଶୁଣନ୍ତୁ। ନମ୍ବର 35, ଖାଦ୍ୟରୁ କେଶ ବାହାରିଲେ ସେହି ଖାଦ୍ୟକୁ ଖାଇବା ଉଚିତ ନୁହେଁ। ଏହି ଖାଦ୍ୟ ନିଜେ ଖାଇବେ ନାହିଁ କିମ୍ବା ଅନ୍ୟକୁ ଦେବେ ନାହିଁ। ଏହାକୁ କୌଣସି ପଶୁ କିମ୍ବା ପକ୍ଷୀକୁ ଦେଇଦିଅନ୍ତୁ। ନମ୍ବର 36, ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ଯେଉଁମାନଙ୍କୁ ଭଲରେ ରାତିରେ ନିଦ ଆସୁନାହିଁ, ସେମାନେ ନିହାତି ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବା ଉଚିତ। ନମ୍ବର 37, ବିନା ଆସନରେ ଭୋଜନ କରିବା ଉଚିତ ନୁହେଁ ଏବଂ ଭୋଜନ ସର୍ବଦା ପୂର୍ବ ଏବଂ ଉତ୍ତର ଦିଗକୁ ମୁହଁ କରିକି ବସିକି ଖାଇବା ଉଚିତ। ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ମୁହଁ କରିକି ଭୋଜନ କରିବା ଉଚିତ ନୁହେଁ। ନମ୍ବର 38, ଯମଙ୍କର ଦୂତଙ୍କ ସଂଖ୍ୟା ହେଉଛନ୍ତି 12 କୋଟି। ଶାସ୍ତ୍ର ଅନୁଯାୟୀ ଯଦି ମନୁଷ୍ୟ ଅନ୍ତିମ ସମୟରେ ଭଗବାନ ବିଷ୍ଣୁଙ୍କ ନାମ ଧରିଥାଏ, ତେବେ ତାକୁ ଯମଦୂତ ନୁହେଁ, ବିଷ୍ଣୁଙ୍କର ଦୂତ ନେବା ପାଇଁ ଆସିଥାନ୍ତି। ନମ୍ବର 39, ମଣିଷ ମରିବା ପରେ ମୃତଦେହକୁ କେବେ ବି ଏକୁଟିଆ ଛାଡ଼ିକି ଯିବା ଉଚିତ ନୁହେଁ, କାରଣ ଦୁଷ୍ଟ ଶକ୍ତି ସେହି ଶରୀରରେ ପ୍ରବେଶ କରି ଅନେକ ଅଘଟଣ ଘଟାଇପାରେ।
ସମ୍ପୂର୍ଣ୍ଣ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିକି ଯାଆନ୍ତୁ, ସାଙ୍ଗମାନଙ୍କୁ ମାତ୍ର ଗୋଟିଏ ସେୟାର କରନ୍ତୁ। ଆପଣମାନେ ତ ସବସ୍କ୍ରାଇବ୍ କରୁଛନ୍ତି, ଆଉ ଯେଉଁମାନେ ବି ଚାହୁଁଛନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ, ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ନିହାତି ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ପ୍ରଥମରୁ ଯେଉଁ ପ୍ରଶ୍ନଟି କରିଥିଲି, ଯେଉଁମାନେ ଉତ୍ତର ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।